ଠିକ ଅଛି, ତୁ ଆଦି ନା? ଯଦି ତୁ ଆଦି ତାହେଲେ ତତେ ଆମକୁ ପ୍ରମାଣ ଦବାକୁ ହିଁ ପଡିବ। ମୋ ଆଦିଙ୍କ ଡାହାଣ ପାଦ ତଳେ ଗୋଟେ କଳା ଯାଇ ଅଛି, ଆଉ ଏ କଥା ଆମ ପରିବାର ଲୋକଙ୍କ ଛଡା ଆଉ କେହି ବି ଜାଣିନାହାନ୍ତି। ଯଦି ତୁ ଆଦି ତାହେଲେ ତୋର ସେ କଳା ଯାଇ ଦେଖେଇ ଦେ ଆଉ ପ୍ରମାଣ କରିଦେ ତୁ ଆଦି ବୋଲି।
ହଁ, ଭକ୍ତି ଠିକ କହୁଛି, ଆଦିଙ୍କ ପାଦ ତଳେ କଳାଯାଇ ଅଛି।
ହଁ ହଁ, ଆଦି ବେଟା, ତୋ କଳା ଯାଇ ଦେଖେଇ ଦେ ଆଉ ପ୍ରମାଣ କରିଦେ ଯେ ତୁ ହିଁ ଆଦି।
ଇଏ ଦେଖେଇ ପାରିବନି ଦାଦା, କାହିଁକି ନା ଆଦି ଇଏ ନୁହଁ, ଆଦି ମୁଁ। ଭକ୍ତି, ୟା ଚପଲ ଖୋଲ ଆଉ ଚେକ୍ କର। ଆପଣ ବି ମତେ ବିଶ୍ୱାସ କରୁନାହାନ୍ତି? ଆରେ ମୁଁ ତମ ଆଦି, ଇଏ ଚିରାଗ, ଇଏ।
ମୁଁ ତତେ କହିଥିଲି ନା, ସ୍ତ୍ରୀ ଉପରେ ଅତ୍ୟାଚାର କରିବା ମୋ ଘରର ସଂସ୍କାର ନୁହେଁ, କହିଥିଲି ନା?
ଦେଖିଲେ, ଏ ଲୋକର କାନ ପାଖରେ ଗୋଟେ ନାଲି ଯାଇ ଅଛି, ଯୋଉଟା ମୋର କେବେ ବି ନାହିଁ।
ଆସନ୍ତୁ ଅଫିସର, ଏ ଚିରାଗ ପିଠିରେ ଗୋଟେ ଟାଟୁ ଅଛି ଆଉ ସେଇଥିରେ ତାର ନାଁ ଲେଖା ହେଇଛି, ଦେଖି ନିଅନ୍ତୁ ଆସିକି। କୁହନ୍ତୁ ଆଉ କଣ ପ୍ରମାଣ ଦରକାର? ମୋ ଆଦିଙ୍କ ପାଇଁ ମୁଁ ଯଥେଷ୍ଟ ପ୍ରମାଣ ଦେଇସାରିଛି।
ଭକ୍ତି, ତୋଠୁ ଅଧିକା ଆଦି ଭାଇଙ୍କୁ କିଏ ଭଲସେ ଚିହ୍ନି ପାରିଥିବ? ତୁ ତାଙ୍କର ସ୍ତ୍ରୀ, ତାଙ୍କ ସ୍ପର୍ଶରେ ତୁ ଜାଣିପାରିବୁ ଯେ ସେ ଆଦି ଭାଇ କି ନୁହନ୍ତି। ତୁ ଯେତେବେଳେ ଜୋର ଦେଇକି କହୁଛୁ ଯେ ଇଏ ଆମର ଆଦି ଭାଇ, ତାଠୁ ବଡ ପ୍ରମାଣ ଆମ ପାଇଁ ଆଉ କଣ?
ଡାଡି, ଯଦି ଏବେ ବି ସନ୍ଦେହ ଅଛି ତାହେଲେ ଆପଣ ଆଦିଙ୍କ ବ୍ଲଡ ଗ୍ରୁପ କୁହନ୍ତୁ ଆଉ ଏ ଦି ଜଣ ବ୍ଲଡ ଟେଷ୍ଟ କରିବେ, ତାପରେ ଆପଣ ଜାଣିଯିବେ ଯେ ଆଦି କିଏ ଆଉ ଚିରାଗ କିଏ।
ହଁ, ମୋ ଆଦିର ବ୍ଲଡ ଗ୍ରୁପ ଓ ନେଗେଟିଭ, ଯାହା ବହୁତ କମ ଲୋକଙ୍କ ପାଖରେ ଥାଏ।
ଆପଣମାନେ ଚିନ୍ତା କରନ୍ତୁନି, ଆମେ ବ୍ଲଡ ଟେଷ୍ଟ ନିଶ୍ଚୟ କରିବୁ।
ଚାଲ ଚିରାଗ, ଏ ପରିବାରକୁ ତୁ ବହୁତ ଅନ୍ଧକାରରେ ରଖିଲୁ, ଏବେ ଜେଲର ଅନ୍ଧାର କୋଠରୀ ତତେ ଅପେକ୍ଷା କରିଛି।
ଏ ସବୁ କଣ ହଉଛି? ହେ ଭଗବାନ, ଏ ଲୋକ କିଏ? ଇଏ ଆମ ଘରକୁ କଣ ପାଇଁ ଆସିଥିଲା?
ତମର ଏ ସବୁ ପ୍ରଶ୍ନର ଉତ୍ତର ଏ ଚିରାଗ ଦେଇପାରିବ, ନହେଲେ ଏଇ ମାୟା ଦେଇପାରିବ।
ଆରେ ଆରେ, ମତେ କଣ ଦେଖୁଛ? ମୁଁ କଣ ଆନ୍ସର ଦେବି? ମୁଁ ତ କିଛି ଜାଣିନି। ମୁଁ କିଛି
ମିଛ କୁହନି। ଚିରାଗ ନା ତମେ ହିଁ ପାଟିରେ ଧରିଥିଲ, ସତ କହିଦିଅ। ଆଉ ଯଦି ସତ ନ କହିବ, ପୋଲିସ ଆମ ସାଙ୍ଗରେ ଅଛନ୍ତି, ସେ ତମକୁ ବି ଆରେଷ୍ଟ କରିବେ।
ହଁ, ମୁଁ ଆକ୍ଚୁଆଲି ମୁଁ ଏ ଟାଟୁଟା ଦେଖିଥିଲି, ସେଇଥିପାଇଁ ଚିରାଗ ନାଁଟା ମୋ ମୁହଁରେ ଆସିଗଲା। ମୁଁ ତ ନିଜେ ବି କନଫ୍ୟୁଜ ଥିଲି ଯେ ଆଦି ଚିରାଗ ନା ଟାଟୁ କଣ ପାଇଁ କରିଥିଲେ ପିଠିରେ।
ଆରେ ଗୋରି ଭାବି, ମିଛ କହିବାର ତମେ ତ ମାଷ୍ଟର। ବିଶ୍ୱାସ କର, ଚିରାଗ ଯଦି ବାଇଚାନ୍ସ ପୋଲିସ ହାତରୁ ଖସିଯାଏ ନା, ଆଗ ତମକୁ କାଟିଦବ। ଏ ଭଗବାନ ତମର କଲ୍ୟାଣ କରନ୍ତୁ।
ଇଆଡେ ଚାହଁ, ତମେ ଯଦି ମିଛ କହୁଥାଅ ମାୟା, ତାହେଲେ ତମ ପାଇଁ ଏ ସିଂଦେଓ ଫ୍ୟାମିଲିର ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଯିବ।
ମାୟା, ସତ ଗୋଟେ ଜଳୁଥିବା ଆଲୁଅ ପରି, ଅନ୍ଧାର ଯେତେ ଚେଷ୍ଟା କରୁ ନା କାହିଁକି ଆଲୁଅକୁ କେବେ ବି ଘୋଡ଼େଇ ଦେଇପାରିବନି। ଆଉ ତମ ମିଛ ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିବ। ଏ ଚିରାଗର ମୋଟିଭ କଣ ମୁଁ ଭଲ ଭାବରେ ଜାଣିସାରିଛି, ଆଉ ତମେ ବି ବୋଧେ ତା ସାଙ୍ଗରେ ମିଶିକି ସିଂଦେଓ ଫ୍ୟାମିଲିର ସବୁ ପ୍ରପର୍ଟି ଉପରେ ଲୁଟ୍ କରିବା ପାଇଁ ଚେଷ୍ଟା କରୁଥିଲ।
ଏ ଇଏ ଆଦି ଡାଇରେକ୍ଟ ପଏଣ୍ଟ ବାଲା କଥାଟା କେମିତି ଜାଣିଲା?
ନାଇଁ ଆଦି, ମୁଁ
Shut up! ମୁଁ କାହାକୁ କ୍ଷମା କରିବିନି। ତମ କଥାରେ ପଡ଼ି ଏ ଚିରାଗ ମତେ କିଡନାପ କରିଥିଲା। ଭକ୍ତି ଆଉ ମତେ ବନ୍ଦ ରୁମରେ ପୁରେଇ ଜାଳି ଦେବା ପାଇଁ ଚେଷ୍ଟା କଲା ଏଇ ଚିରାଗ।
ଆପଣ ଚିନ୍ତା କରନ୍ତୁନି ଆଦି ବାବୁ, ଏ ଚିରାଗ ବିରୋଧରେ ଆମେ ଷ୍ଟ୍ରଙ୍ଗ ଆକ୍ସନ ନେବୁ ଆଉ ଆ ବିରୁଦ୍ଧରେ ଷ୍ଟ୍ରଙ୍ଗ ଚାର୍ଜସିଟ୍ ବନେଇବୁ। ଆପଣଙ୍କୁ କିଡନାପ କରିବା ସହିତ ମର୍ଡର ଆଟେମ୍ପ୍ଟର ଚାର୍ଜ ବି ଲାଗିବ। ଏ ଆଇନ ହାତରୁ କେବେ ଖସି ପାରିବନି, କେବେ ବି ନୁହଁ। ଆମକୁ ଖାଲି ଗୋଟିଏ କଥା କ୍ଲିୟର କରନ୍ତୁ, ଆପଣମାନେ ସେ ନିଆଁରୁ ସେଭ୍ ହେଲେ କେମିତି?
ଭଗବାନ ବିଭିନ୍ନ ରୂପରେ ଆସି ରକ୍ଷା କରନ୍ତି। ଆଜି ଗୋଟେ ପାଗିଳି ସାଜି ଆମ ଜୀବନ ବଞ୍ଚେଇଲେ।
ନହେଲେ ଆଦି ଆଉ ମୁଁ ତ ବଞ୍ଚିବାର ଆଶା ହିଁ ଛାଡ଼ି ଦେଇଥିଲୁ। ଆଦି, ମୁଁ ଭାବିନଥିଲି ଯେ ଆମ ଜୀବନର ଶେଷ ଏମିତି ହବ। ମୁଁ ତମ ସହିତ ବଞ୍ଚିବାକୁ ଚାହେଁ ଆଦି, ଏମିତି ମରିଯାଏ ତମଠୁ ଅଲଗା ହବାକୁ ଚାହେଁନି ମୁଁ।
ଆମ ଭାଗ୍ୟରେ ଏହା ହିଁ ଲେଖା ହେଇଛି ଭକ୍ତି। କିନ୍ତୁ ତମକୁ ବହୁତ ବହୁତ ଧନ୍ୟବାଦ ଭକ୍ତି। ତମେ ମତେ ଏ ଜୀବନରେ ଯେତିକି ଭଲ ପାଇବା ଦେଇଛ ନା ଭକ୍ତି, ମୁଁ ଶାନ୍ତିରେ ଦୁନିଆ ଛାଡ଼ିକି ଯିବା ପାଇଁ ଯଥେଷ୍ଟ।
ଆଦି,
ଭଗବାନଙ୍କୁ ମୁଁ ସବୁ ଜନ୍ମ ପାଇଁ ତମକୁ ହିଁ ମାଗିବି। ମୋର ସବୁ ଜନ୍ମରେ ତମେ ହିଁ ମୋ ଜୀବନ ସାଥୀ ହବ, କେବଳ ତମେ।
ଆଦି, ନାଇଁ, ଆମେ ଏମିତି ମରିପାରିବାନି ଆଦି। ମୋର ମୋ କାହ୍ନା ଉପରେ ବହୁତ ବିଶ୍ୱାସ ଅଛି, ସେ ଆମକୁ ଏମିତି ମରିବାକୁ ଦେଇପାରିବନି ନା।
ଭକ୍ତି, ଆଉ କିଛି ବି ହେଇପାରିବନି। ସେ ଡୋର ଖୋଲିବନି, ଆମେ ବାହାରକୁ ଯାଇପାରିବାନି, ଆଉ କିଛି ବି ହେଇପାରିବନି ଭକ୍ତି।
ଖୋଲିଦେଲି, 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 ଖୋଲିଦେଲି। ନିଆଁ ଜଳୁଛି ରେ, ନିଆଁ, ନିଆଁ ଜଳୁଛି।
ନାଇଁ ନାଇଁ, ସେଇଠି ରୁହ, ଆଗକୁ ଆସନି, ଜଳିଯିବ ତମେ।
ଏଇ, ତୁ ବି ତ ସେଇ ନିଆଁ ଭିତରେ ରହିଛୁ, ତୁ ବି ତ ଜଳିଯିବୁ। ନାଇଁ ନାଇଁ, ତୁ ତ ମୋ ଝିଅ ପରିକା, ମୁଁ ତତେ କେବେ ଜଳିବାକୁ ଦେବି ନାହିଁ।
ପାଣି ଛାଟିଲେ ଏ ନିଆଁ ଲିଭିଯିବ, ତମେ ପାଣି ଆଣିପାରିବ?
ପାଣି?
ଭକ୍ତି, ମତେ ଲାଗୁଛି ଇଏ ଜଣେ ପାଗିଳି, ଇଏ ଆମର କେମିତି ହେଲ୍ପ କରିବ?
ରହ ରହ, ମୁଁ ପାଣି ଆଣୁଛି, ତୁ ଜମା ଡରନି, ମୁଁ ଯାଉଛି।
ଆଜିକାଲି ଦୁନିଆର ଲୋକମାନେ ବହୁତ କଠୋର, ବହୁତ ନିର୍ଦ୍ଦୟ। ସେମାନେ ନିଜ ନିଜ ସ୍ୱାର୍ଥ ପାଇଁ କିଛି ବି କରିଦେଇ ପାରନ୍ତି। କିନ୍ତୁ ସେ ପାଗିଳି ଭିତରେ ମୁଁ ମଣିଷ ପଣିଆ ଦେଖିଲି। ସେ ନିଜ ଜୀବନ ପାଇଁ ବି କେୟାର ନ କରି ସେ ଆମ ଜୀବନ ବଞ୍ଚେଇବା ପାଇଁ ଚାଲି ଆସିଲା। ବିଚାରୀ ଅଳ୍ପ ଜଳି ବି ଯାଇଥିଲା। ଆମେ ତାକୁ ଏବେ ହସ୍ପିଟାଲରେ ଆଡମିଟ୍ କରିକି ଆସିଲୁ।
ଇଏ ତାହେଲେ ସେ ବୁଢୀର କାମ। ମୁଁ ତାକୁ ପାଗଳି ଭାବି ମୋ ଗୋଦାମ ପାଖରେ ବୁଲିବା ପାଇଁ ଦେଲି, ଆଉ ସିଏ।
ଆବେ ମୂର୍ଖ ଗୁଣ୍ଡା ଚିରାଗ, କମ ସେ କମ ନିଜେ ଏମିତି କଥା କହି ନିଜ ପାଇଁ ବିପଦ ଡାକି ଆଣେନି, ପୁଣି ପୋଲିସ ଆଗରେ।
ଏଇ, ଆଦି ବେଟା ସାଜି ତୁ ଆମକୁ ଧୋକା ଦେବାରେ ସଫଳ ହେଇଯାଇଥିଲୁ। ଏ ଯାଏ ମନ ଭିତରେ ସନ୍ଦେହ ଥିଲା ଯେ ଆମ ଦ୍ୱାରା କିଛି ମିଷ୍ଟେକ୍ ହେଇଯାଉନି ତ, କିନ୍ତୁ ତୋ ମୁହଁରୁ ଏମିତି କଥା ଶୁଣିବା ପରେ ମୋର ବିଶ୍ୱାସ ହେଇଗଲା ଯେ ତୁ କେବେ ହେଲେ ମୋର ଆଦି ବେଟା ନୁହଁ। ଆରେ ପରିବାର ପାଇଁ ଯାହା ମନ ଭିତରେ ଭଲ ପାଇବା ନାହିଁ, ଆଦର୍ଶ ନାହିଁ, ସଂସ୍କାର ନାହିଁ, ସିଏ ମୋର ଆଦି ବେଟା କେବେ ବି ହେଇପାରିବନି। ଅଫିସର, ଏ ଗୁଣ୍ଡାକୁ ଆମ ସାମ୍ନାରୁ ନେଇଯାଆନ୍ତୁ ଆଉ ଏତେ ପନିଶମେଣ୍ଟ ଦିଅନ୍ତୁ ଯେ ଆମ ପରି ଲୋକମାନଙ୍କର ବିଶ୍ୱାସ ସହିତ ଖେଳିବା ଆଗରୁ ତାକୁ ଯେମିତି 100 ଥର ଭାବିବାକୁ ପଡିବ।
ଚାଲ।
ଡ୍ୟାଡ୍।
ଭକ୍ତି, ଭକ୍ତି, ସମସ୍ତେ ତୋ ବିଷୟରେ କେତେ କଥା କହୁଥିଲେ, ହେଲେ ମୋ ମନ ମାନିଲାନି। ମୁଁ ଜାଣିଥିଲି ତୁ ଫେରିବୁ ବୋଲି।
ମତେ କ୍ଷମା କରିଦେ ଆଦି। ତୋ ଡାଡ୍ ବୋଧେ ବୁଢା ହେଇଗଲାଣି, ସେଥିପାଇଁ ସେ ଧୋକା ଖାଇଗଲା।
ନୋ ଡ୍ୟାଡ୍, ପ୍ଲିଜ କାନ୍ଦନି, ପ୍ଲିଜ।
ଜଗା, ମୋ ଡାକ ତ ଶୁଣିନେଲୁ ରେ। ଯାହା ହଉ, ଅଗ୍ନି ଉତ୍ସବ ଆରମ୍ଭ ହେବା ପୂର୍ବରୁ ହିଁ ସବୁ କଥା ଜଣା ପଡ଼ିଗଲା। ମୋ ଭକ୍ତି, ମୋ ଆଦି, ତମମାନେ କେତେ କଷ୍ଟ ସହିଛ ରେ। ଏବେ ତମେ ଦି ଜଣ ମିଶି ଅଗ୍ନି ସଂଯୋଗ କର, ଆଉ ମୋ ଘରେ ଯାହା ଯାହା କିଛି ଅମଙ୍ଗଳ ଅଛି ତାକୁ ଜାଳି ପୋଡ଼ି ନଷ୍ଟ କରିଦିଅ।
ଜଳିଯିବ ମାନେ ଜଳିକି ପୁରା ପାଉଁଶ ହେଇଯିବ। ଆମ ଆଦି ଭାଇ ଭକ୍ତି ଭାଉଜ ଆସିଲେଣି ମାନେ ସେ ଘରେ ଭୂତ ପ୍ରେତ ପିଶାଚ ଯିଏ ଅଛି ସବୁ ଉଡ଼ଙ୍ଗ ଛୁ ହେଇଯିବେ।
ଆମ ଧର।
ଏ ଅଗ୍ନି ଉତ୍ସବ ଏମାନଙ୍କ ପାଇଁ ଖୁସି ଆଣିଦେଇଛି, ଏକଥା ସତ, କିନ୍ତୁ ଇଏ ମୋ ମନର ନିଆଁକୁ ଆହୁରି ବେଶୀ ଜାଳି ଦେଇଛି। ଆଦିଙ୍କୁ ଭକ୍ତି ସାଙ୍ଗରେ ମୁଁ ଏମିତି ଦେଖିପାରୁନି, ସହିପାରୁନି ମୁଁ।
ଖୋଲ ଡୋର ଖୋଲ, ଚାଲ ଗାଡ଼ିରେ ବସ, ଚାଲ।
କହିଲି ନା ଚାଲ ଗାଡ଼ିରେ ବସ୍।
ରୁହ ସେଇଠି ରୁହ। ପୋଲିସ ବାବୁ, ଯିଏ ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ, ନହେଲେ ମତେ ଗୁଳି ଚଲେଇବା ପାଇଁ ଟିକେ ବି କଷ୍ଟ ହବନି।
ଏ ଚିରାଗ, ପାଗଳ ସାଜନି, ଗନ୍ ଫେରେଇ ଦେ।
ଏ ଚୁପ୍ କର, ହାତ ଉପରକୁ ଆଉ ପାଟି ଚୁପ୍। ଏବେ ଚୁପଚାପ ଗାଡିର ଚାବି ମୋ ହାତରେ ଦିଅ। ଦିଅ ବେ। କମ ଜଲ୍ଦି। ଚିରାଗ ସାଙ୍ଗରେ ଗେମ୍। ଉଠା ଚାବି, ଉଠା, ଆଉ ମୋ ହାତରେ ଦେ। ଏଇ, କିଛି ବି ଚାଲାକ କାମ କରିବନି, କହିଦଉଛି। ଏ ଦେଖୁଛୁ କଣ? ଉଠା ବେ, ଉଠା।